ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଗାଁର ବଡ଼ ବିଭାନ। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆପଣମାନଙ୍କୁ ବଡ଼ ବିଭାନ ଦେଖେଇବି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ କହିବେ ବଡ଼ ବିଭାନ। ମୁଁ ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କ ଦର୍ଶନ ବି କରେଇ ଦେଉଛି। ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ ଆମର ବଡ଼ ଠାକୁରମାନେ। ମୁଁ ଆପଣମାନଙ୍କୁ ଛୋଟ ଠାକୁର ମଧ୍ୟ ଦେଖେଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ସବୁଠାରୁ ବଡ଼ ବିଭାନ। ଦେଖନ୍ତୁ, ଏଇଟା ଆମ ଗାଁର ସବୁଠାରୁ ହିଁ ବଡ଼ ଠାକୁର। ଦେଖନ୍ତୁ, ଏଇଟା ମଧ୍ୟ ବଡ଼ ଠାକୁର।
ହଁ, ଏଇଟା।
ଦେଖନ୍ତୁ। ଏଇଟା ଗୋଟେ ବଡ଼, ସେଇଟା ମଧ୍ୟ ଗୋଟେ ବଡ଼, ଏଇଟା ମଧ୍ୟ ଗୋଟେ ବଡ଼ ଠାକୁର। ଦେଖନ୍ତୁ, ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଦେଖନ୍ତୁ, ଏଟା ମଧ୍ୟ ଗୋଟେ ବଡ଼। ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ନିଶ୍ଚୟ ଆଳତି ଦେଖେଇବି। ଦେଖନ୍ତୁ, ଆପଣଙ୍କ ଗାଁରେ ମଧ୍ୟ ଠାକୁର ଆସିଲେଣି କି ନାହିଁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ଆମର ପୂଜା ଚାଲିଛି। ପ୍ଲିଜ୍ କମେଣ୍ଟରେ କହିବେ ଆପଣଙ୍କ ଗାଁକୁ ଠାକୁର ଆସିଲେଣି କି ନାହିଁ। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ୱାସ୍ ଠାକୁର। ପ୍ରତିବର୍ଷ ଆମର ଇଏ ୱାସ୍ରୁ ବାହାରନ୍ତି। ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ଠାକୁର। ଦେଖନ୍ତୁ, ରାଧା ମୋହନ। ଦେଖନ୍ତୁ, ଆଉ ଗୋଟେ ଛୋଟ ଠାକୁର। ଦେଖନ୍ତୁ, ସିଏ ମଧ୍ୟ ଆଉ ଗୋଟେ ଠାକୁର। ଦେଖନ୍ତୁ, ଆଉ ଗୋଟେ ଠାକୁର। ଦେଖନ୍ତୁ, ଆଉ ଗୋଟେ ଠାକୁର। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଠାକୁର।
ତଳେ ପକେଇ ଦେଇଛି, ମୁଁ ଉଠେଇକି ମୋବାଇଲ ହାତରେ ଧରେଇଛି।
ଦେଖନ୍ତୁ।
ତା ବାପା ଅଛି, ମୋବାଇଲ ବି ନେଇନି ନା ପା, ମୋବାଇଲ ରଖିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଇ କୃଷ୍ଣଟି ଆମର ସହିତ ଝୁଲନ୍ତି, ତାଙ୍କର ଝୁଲଣା ଦେଖନ୍ତୁ। ଦେଖନ୍ତୁ, ଏ ଝୁଲୁଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଭିଡ଼ିଓଟି ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରି କହିବେ କି ଯେ ମୋ ଭିଡ଼ିଓଟି କେମିତି ଲାଗିଲା। ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ଆଳତି ମଧ୍ୟ ଦେଖାଇବି। ତ ରହିଲି ସାଙ୍ଗମାନେ, ବାଏ। କମେଣ୍ଟ ବକ୍ସରେ ପ୍ଲିଜ୍ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।